ଆଜି ଆମେ ଚାଉଳ ଆଉ ଆଳୁକୁ ନେଇ ଗୋଟେ ନୂଆ ପ୍ରକାର ଜଳଖିଆ ରେସିପି ବନେଇବା, ଯାହାକୁ ଆପଣମାନେ ବହୁତ କମ୍ ସମୟରେ ବନେଇ ପାରିବେ, ବହୁତ ଇଜି ପ୍ରୋସେସ୍ରେ ବନେଇ ପାରିବେ ଆଉ ବହୁତ କମ୍ ସାମଗ୍ରୀରେ ମଧ୍ୟ ବନେଇ ପାରିବେ। ଆଜିର ରେସିପି ଚାଉଳକୁ ଆଉ ଆଳୁକୁ ନେଇ ହେବ। ଯଦି ଆଜିର ରେସିପି ଆପଣମାନଙ୍କୁ ଟିକେ ବି ଭଲ ଲାଗିବ, ତେବେ ଦୟାପୂର୍ବକ ଲାଇକ୍ କରିବା ସହିତ ସେୟାର କରିବେ ଭିଡ଼ିଓକୁ। ଆଉ ଯଦି ନୂଆ ଦେଖୁଥାନ୍ତି ମୋ ଚ୍ୟାନେଲରେ ଏହି ଜଳଖିଆ ରେସିପିକୁ, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜି ଆମର ଏଇ ନୂଆ ୟମି ଜଳଖିଆ ରେସିପି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗାୟତ୍ରୀ, ଆପଣ ସମସ୍ତଙ୍କୁ ତ୍ରିଶାସ୍ କିଚେନ୍ ଚ୍ୟାନେଲକୁ ପୁଣି ଥରେ ବହୁତ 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 ସ୍ୱାଗତ କରୁଛି। ତେବେ ଆଜି ଷ୍ଟାର୍ଟ କରିବା ଆଳୁ ଆଉ ଚାଉଳର ରେସିପିକୁ। ତ ସେଥିପାଇଁ ଏଠି ମୁଁ ଗୋଟେ ଗ୍ଲାସ୍ ଅରୁଆ ଚାଉଳକୁ ଭିଜେଇ ନେଇଛି। ଆପଣ ଯଦି ଚାହିଁବେ ଏଠି ନୂଆ ଚାଉଳ ମଧ୍ୟ ଭିଜେଇ ପାରିବେ, ଯେଉଁ ଏଇ ବର୍ଷର ଚାଉଳ। ଏଇ ବର୍ଷର ଚାଉଳକୁ ଭିଜେଇବା ଦ୍ୱାରା କ'ଣ ହେବ ନା, ଯେତେବେଳେ ଆମେ ବରାଟି ବନେଇବା ବହୁତ ହି ଟେଷ୍ଟି ଲାଗିବ। ତ ଆକୁ ପ୍ରଥମେ ଆମେ 4ରୁ 5 ଘଣ୍ଟା ହେଉ ଅବା 2ରୁ 3 ଘଣ୍ଟା ହେଉ ଭିଜେଇ ନେବା। ଯଦି ନୂଆ ଚାଉଳ ବତୁରଉଥାନ୍ତି ତେବେ 2ରୁ 3 ଘଣ୍ଟା ଭିଜେଇବେ, ଆଉ ଯଦି ପୁରୁଣା ଚାଉଳ ଭିଜଉଥାନ୍ତି ତେବେ 4ରୁ 5 ଘଣ୍ଟା ଆକୁ ଭିଜେଇବାକୁ ପଡ଼ିବ। ତ ଭିଜେଇ ଦେଇଥିଲି, ଏବେ ମୁଁ ତାକୁ ଗ୍ରାଇଣ୍ଡ କରି ନେଇ ଆସୁଛି। ଯେତେବେଳେ ଗ୍ରାଇଣ୍ଡ କରିବେ ପୁରା ସ୍ମୁଥ୍ ଗ୍ରାଇଣ୍ଡ କରିବେ, ବେଶୀ ଖଦଡ଼ କରିବେ ନାହିଁ କି ବେଶୀ ବି ଚିକ୍କଣ ମଧ୍ୟ କରିଦେବେ ନାହିଁ। ମୁଁ ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ ହାତରେ ମୁଁ ଦେଖେଇବି ଚାଉଳର ବଟାଟି କିପରି ହୋଇଛି। ଆଉ ହଁ, ବେଶୀ ପାଣିଆ କରି ବାଟିବେ ନାହିଁ, ଏଇଭଳି ଭାବରେ ବାଟିବେ। ଅଳ୍ପ ଟିକିଏ 1ରୁ 2 ଚାମଚ ପାଣି ଦେଇ ବାଟିବେ। ଦେଖନ୍ତୁ ଏଇଭଳି ଭାବରେ ବାଟିବେ, ଜମା ଖଦଡ଼ ବେଶୀ ରଖିବେ ନାହିଁ। ତ ଏବେ ଆମେ ଆକୁ ଛାଡ଼ି ନେବା ମାତ୍ର 15 ମିନିଟ୍ ରେଷ୍ଟ ହେବା ପାଇଁ। ତ ଏଠି 15 ମିନିଟ୍ ହେଇଯାଇଛି, ଚାଉଳ ବଟାକୁ ଛାଡ଼ି ଦେଇଥିଲେ ରେଷ୍ଟ ପାଇଁ। ଏବେ 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଆଉ ବାକି ସବୁ ସାମଗ୍ରୀ ଦେଖାଉଛି। ଏଥିରେ ମୁଁ ପକାଇବା ପାଇଁ ମୁଁ 2ଟି ଆଳୁ ନେଇଯାଇଛି। 2ଟି ଆଳୁକୁ ଭଲ ଭାବରେ ସିଝେଇ ଦେଇଥିଲି, ଏବେ ତାକୁ ଗ୍ରେଟ୍ କରି ନେବା। ଗ୍ରେଟ୍ ଏମିତି ନର୍ମାଲି କରୁଛି, କିନ୍ତୁ ତାକୁ ହାତରେ ମ୍ୟାସ୍ କରି ପକାଇବା ଦ୍ୱାରା ମଧ୍ୟ ଏ ରେସିପିଟି ଇଜିଲି ହେଇଯିବ। ତ ମୁଁ ଗ୍ରେଟ୍ କରିଦେଉଛି ଯାହାଦ୍ୱାରା କି ଗେଟା ରହିବ ନାହିଁ ବୋଲି। ତ ଗ୍ରେଟ୍ କରିସାରିଲା ପରେ ଆପଣ ଯଦି ଚାହାନ୍ତି ନାହିଁ ଗ୍ରେଟ୍ କରିପାରିବେ ନାହିଁ ବୋଲି, ହାତରେ ଆପଣ ମ୍ୟାସ୍ କରିପାରିବେ, କିନ୍ତୁ ଧ୍ୟାନ ରଖିବେ ଆଳୁ ଜମା ବି ଗେଟା ରହିବା ଆବଶ୍ୟକ ନୁହଁ। ତ ଏଠି ଆମର ଆଳୁ ଗ୍ରେଟ୍ ହେଇଯାଇଛି, ଆଉ ଯେତିକି ବି ଟୁକୁଡ଼ା ବଳି ଯାଇଥିଲା ତାକୁ ମୁଁ ଏହିପରି ହାତରେ ଭଲ ଭାବରେ ଚକଡ଼ି ନେଉଛି। ଯେତେବେଳେ ଗ୍ରେଟ୍ କଲାବେଳେ ତ ପୁରା ଗ୍ରେଟ୍ ହେଉନି, ଅଧା ଗଡ଼ି ଗଡ଼ି ଭାଙ୍ଗି ଯାଉଛି ଯେହେତୁ ସିଝା ଆଳୁ। ତ ଏଇ ସିଝା ଆଳୁକୁ ଆମେ ଯେଉଁ ଚାଉଳ ବଟା ମିଶ୍ରଣରେ ଦେଇ ନେବା। ଏଇ ରେସିପି ନା ବହୁତ ହି ଟେଷ୍ଟି ଲାଗିବା ସହିତ ପିଲାଙ୍କୁ ବହୁତ ପସନ୍ଦ ଆସିବ, ଆଉ କମ୍ ସାମଗ୍ରୀର ପ୍ରସ୍ତୁତ ହେଉଛି, ଏଇଟା ହେଉଛି ବହୁତ ବଡ଼ କଥା। ଏବେ ଆମେ ସେଥିରେ ମୁଠେ କଟା ଧନିଆ ପତ୍ର ଦେଇ ନେବା, ଆଉ 1 ଇଞ୍ଚ ଅଦାକୁ ଗ୍ରେଟ୍ କରି ରଖିଥିଲି ତାକୁ ମଧ୍ୟ ପକାଇ ନେଉଛି। 2 ମୁଠା ପିଆଜକୁ ଭଲ ଭାବରେ ଚପ୍ କରି କାଟି ପକାଇ ନେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଚିଲି ଫ୍ଲେକ୍ସ ଦେଇଦେବା। ଚିଲି ଫ୍ଲେକ୍ସ ହିସାବରେ ଆପଣ କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ, ଯେହେତୁ ଛୋଟ ଛୁଆ ଖାଇବେ ତେଣୁକରି ମୁଁ କଞ୍ଚା ଲଙ୍କା ଦେଉନି। ହାଫ୍ ଚାମଚ ଗୋଟା ଜିରା ଦେବା, ଟେଷ୍ଟକୁ ବହୁତ ଦୁଇଗୁଣା କରିବ। ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଆକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଜମା ବି ମୁଁ ଆଉ ଏଥିରେ ପାଣି ଦେଉନି, ଯେହେତୁ ଆମେ ଚାଉଳରେ ବାଟିଥିଲେ ଅଳ୍ପ ଟିକେ ଟିକେ ପାଣି ଦେଇ, ତ ଏଇ କନସିଷ୍ଟେନ୍ସିରେ ହିଁ ଆମର ବରାଟି ରେଡ଼ି ହେଇଯିବ। ଜମା ବି ଆଉ ବେଶୀ ପାଣି ଦେବା ଆବଶ୍ୟକ ପଡ଼ିବ ନାହିଁ। ତ ଭଲ ଭାବରେ ଆକୁ ହାତରେ ଏଇଭଳି ଭାବରେ ମିକ୍ସ କରିବେ। ମିକ୍ସ କରିବା ଦ୍ୱାରା ଆମର ଯେତିକି ବି ସବୁ ପକେଇଲେ ବାକି ସାମଗ୍ରୀ ଗୁଡ଼ାକ ଭଲ ଭାବରେ ଚାଉଳ ଆଉ ଆଳୁ ଦେହରେ ମିକ୍ସ ହେଇଯିବେ। ତ ପାଖାପାଖି ମୋତେ 5 ମିନିଟ୍ ଲାଗିଥିଲା ଏହିପରି ଭାବରେ ମିଶାଇବା ପାଇଁ। ତ ମୁଁ ଭିଡ଼ିଓକୁ ପଜ୍ କରିନଥିଲି, ତ 5 ମିନିଟ୍ ପର୍ଯ୍ୟନ୍ତ ଏହିପରି କରିଥିଲି। ତ ଏହିପରି ଭାବରେ କନସିଷ୍ଟେନ୍ସି ଦେଖନ୍ତୁ, ବରାର ମିଶ୍ରଣ ରେଡ଼ି ହେଇଗଲା। ଏବେ ଆମେ ୟାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ତେଲକୁ ଆଗ ହାଇ ଫ୍ଲେମ୍ରେ ଗରମ କରିନେବା। ତେଲ ବହୁତ ହିଁ ଗରମ ହେଲା ପରେ ଆମେ ଫ୍ରାଏ କରିବା, ଏଇଭଳି ଭାବରେ ପକାଇବା। ତ ହାତରେ ଆପଣ ଆଣିକି ଏପରି ପକୋଡ଼ି ଟାଇପ୍ର ପକାଇବେ, ଗୋଲ ଗୋଲ ତ ହେଇପାରୁନି ମୋ ହାତରେ, ତ ଯଦି ପକାଇବେ ତ ଭଲ କଥା, ଗୋଲ ଗୋଲ ହେଉ ବା ଯାହା ହେଉଛି ହଉ, ଟେଷ୍ଟ ତ ସେମ୍ ହିଁ ଆସିବ। ତ ଭଲ ଭାବରେ ପକାଇ ସାରିଲା ପରେ ତାକୁ ଓଲଟେଇ ନେବା। ଓଲଟେଇ ସାରିଲା ପରେ ଗୋଟେ ଗୋଟେ ଗୋଲ ଗୋଲ ହେଇଯାଉଛି ତେଲରେ ପଡ଼ିବା ପରେ। ତ ଏଇ ଯେଉଁ ଚିପଚିପା ହେଇ ଲାଗିଯାଇଛି, ସେ 2-3 ଥର ଏପଟ ସେପଟ ଓଲଟେଇଲା ପରେ ତାପରେ ସ୍ପାଚୁଲାରେ ସେ ଅଟୋମେଟିକ୍ ଛାଡ଼ିଯିବ। ଦେଖନ୍ତୁ ଗୋଟି ଗୋଟି ହେଇ ଛାଡ଼ିଗଲା। ଏବେ ୟାକୁ ଆମେ ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଆଉ ବିଶ୍ୱାସ କରନ୍ତୁ ଏଇ ରେସିପି ବହୁତ ହି ଟେଷ୍ଟି ଲାଗିବ, କମ୍ ମସଲାରେ ଯେହେତୁ ପ୍ରସ୍ତୁତ ହେଉଛି, ହେଲ୍ଦି ମଧ୍ୟ ରହିବ ଏହି ରେସିପି। ତ ନିହାତି ଆପଣ ଏହାକୁ ସପ୍ତାହକୁ 2ରୁ 3 ଥର ଟ୍ରାଏ କରନ୍ତୁ ଘରେ, ଇଭିନିଂରେ ହେଉ ଅବା ବ୍ରେକଫାଷ୍ଟରେ ହେଉ, ଯେଉଁଥିରେ ମଧ୍ୟ ଆପଣ ବନେଇବାକୁ ନେଇପାରିବେ। ତ ଦେଖନ୍ତୁ ଏଠି ଆମର ହେଇଗଲା ରେଡ଼ି ବରା ବା ଆଳୁ, ଛୋଟ ଆଳୁ ବରା। ମୁଁ ଆକୁ ଏଇଭଳି ଭାବରେ ସବୁ ଫ୍ରାଏ କରି କାଢ଼ି ନେଇବେ। ତ ଦେଖନ୍ତୁ ଏବେ ମୁଁ ସର୍ଭ କରି ନେଉଛି ବରା ଗୁଡ଼ାକୁ।
ତ ଆମର ଯେଉଁ ଚାଉଳ ଆଳୁର ବରା ରେଡ଼ି ହେଇଗଲା, ମାନେ କହିବାକୁ ଗଲେ ଛୋଟ ଆଳୁ ବରା ଆମର ଏଠି ରେଡ଼ି ହେଇଗଲା। ଆଉ ବହୁତ ହି କ୍ରିସ୍ପି ରହିଛି ଆଳୁ ବରାଟି, ଭିତର ବହୁତ ସଫ୍ଟ ଅଛି, ବାହାର ମଧ୍ୟ ବହୁତ କ୍ରିସ୍ପି ଅଛି। ତା ସହିତ ଖାଇବା ପାଇଁ ଏଠି ମୁଁ ଟମାଟୋ ସସ୍ ନେଇଛି। ଟମାଟୋ ସସ୍ ଜାଗାରେ ଆପଣ ଯେକୌଣସି କରି ମଧ୍ୟ ନେଇପାରିବେ, ନହେଲେ ଚଟଣି ମଧ୍ୟ ନେଇପାରିବେ। ଦେଖନ୍ତୁ, ଭିତର ବହୁତ ସଫ୍ଟ ଅଛି ଆଉ ବାହାରୁ କ୍ରିସ୍ପି ଲାଗୁଛି। ତ ଏଇ ବରା ରେସିପି ଆପଣମାନଙ୍କୁ କିପରି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ଆଶା କରୁଛି ଆଜିର ଏହି ରେସିପି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆଜିର ରେସିପି ଭଲ ଲାଗିଥାଏ, ତେବେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।